ମାଟ୍ରିକ ପରୀକ୍ଷା ଦେବାକୁ ଯାଉଛନ୍ତି କି କିମ୍ବା ଆପଣ ଜଣେ ଅଭିଭାବକ କି? ତେବେ ହୋଇଯାଆନ୍ତୁ ସାବଧାନ। ଗୋଟିଏ ଛୋଟ ଭୁଲ ଆପଣଙ୍କ ପୁରା କ୍ୟାରିୟରକୁ ବର୍ବାଦ କରିପାରେ। ଆପଣ ଭାବୁଛନ୍ତି କି ପୂର୍ବ ବର୍ଷ ଭଳି ଏଥର ବି କ୍ୱେଶ୍ଚନ୍ ପେପର ଭାଇରାଲ ହେବ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପରେ ଆସୁଥିବା ଉତ୍ତର ଦେଖି ଆପଣ ପାସ୍ କରିଯିବେ? ଯଦି ହଁ, ତେବେ ଆପଣ ବୋର୍ଡ଼ର ନୂଆ ଚକ୍ରବ୍ୟୁହ ବିଷୟରେ ଜାଣିନାହାନ୍ତି। 2026 ମାଟ୍ରିକ ପରୀକ୍ଷା ପାଇଁ ବୋର୍ଡ଼ ଏମିତି ଏକ ହିଡେନ୍ ଟେକ୍ନୋଲୋଜି ବ୍ୟବହାର କରିବାକୁ ଯାଉଛି, ଯାହାକୁ ଭେଦିବା ଅସମ୍ଭବ। ମାତ୍ର ଗୋଟିଏ ସେକେଣ୍ଡ ମଧ୍ୟରେ ଧରାପଡ଼ିବେ କିଏ କେଉଁଠି ଫଟୋ ଉଠାଇଛି ଏବଂ ଭାଇରାଲ କରିଛି, ଆଉ ତାପରେ ସିଧା ଜେଲ୍। ତେବେ କ'ଣ ରହିଛି ବୋର୍ଡ଼ର ଏହି ନୂଆ ମାଷ୍ଟର ପ୍ଲାନ୍? କେବେ ହେବ କେଉଁ ପରୀକ୍ଷା ଏବଂ ସବୁଠୁ ବଡ଼ କଥା ହେଲା, କେମିତି ମାତ୍ର ଏକ ମାସ ପଢ଼ି ଆପଣ 90% ନମ୍ବର ରଖିବା ପରି ଯୋଗ୍ୟ ହୋଇପାରିବେ? ଆଜିର ଏହି ଭିଡ଼ିଓରେ ଆମେ ଏସବୁ ଡିକୋଡ୍ କରିବା। ତା ଛଡ଼ା ଏହି ଭିଡ଼ିଓରେ ଓଡ଼ିଶା ଟେକ୍ ମିତ୍ର ତରଫରୁ ସ୍ପେଶାଲ ପ୍ରୋ ଟିପ୍ସ, ଯାହା ଆପଣଙ୍କୁ ସଫଳ କରିବାରେ କେହି ରୋକିପାରିବେ ନାହିଁ। ସେଥିପାଇଁ ଭିଡ଼ିଓକୁ ଏବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସମସ୍ତେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ହାଇପ୍ କରି ସେୟାର କରିଦିଅନ୍ତୁ। ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଶା ଟେକ୍ ମିତ୍ରକୁ। ଚାଲନ୍ତୁ ଡିକୋଡ୍ କରିବା ମାଟ୍ରିକ ପରୀକ୍ଷାର ଫୁଲ୍ ମାଷ୍ଟର ପ୍ଲାନ୍କୁ। ସାଙ୍ଗମାନେ, ଗତ କିଛି ଦିନ ହେବ ହ୍ୱାଟ୍ସଆପ୍ରେ ଗୋଟିଏ ନ୍ୟୁଜ୍ ଘୁରି ବୁଲୁଛି ଯେ 19 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ଅନେକ ପିଲା କନଫ୍ୟୁଜ୍ ଥିଲେ, ଏହା ସତ ନା ମିଛ। ତେବେ ଅଫିସିଆଲ ରିପୋର୍ଟ ଅନୁସାରେ ଏହା ସତ କଥା। ବୋର୍ଡ଼ ସଭାପତିଙ୍କ ସୂଚନା ମୁତାବକ ଫେବୃଆରୀ 19, 2026ରୁ ରାଜ୍ୟରେ 3019ଟି କେନ୍ଦ୍ରରେ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ଏଥର ପ୍ରାୟ 5,10,591 ଜଣ ଛାତ୍ରଛାତ୍ରୀ ନିଜର ଭାଗ୍ୟ ପରୀକ୍ଷା କରିବେ। ତେବେ ବର୍ତ୍ତମାନ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ରୁଟିନ୍। ଖାତା କଲମ ଧରି ଆପଣ ନୋଟ୍ କରି ରଖନ୍ତୁ, କାରଣ ଏଥର ଗୋଟିଏ ପରୀକ୍ଷାରୁ ଅନ୍ୟ ପରୀକ୍ଷା ମଧ୍ୟରେ ଥିବା ଗ୍ୟାପ୍ ବହୁତ କ୍ରିଟିକାଲ ଅଟେ। 19 ଫେବୃଆରୀ ଗୁରୁବାର ଆରମ୍ଭ ହେବ ମାତୃଭାଷା ବା ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆରୁ। ପ୍ରଥମ ଦିନେ ଟିକେ ଟେନସନ୍ ଥାଇପାରେ, କିନ୍ତୁ ଆପଣଙ୍କ ହାତରେ ସମୟ ଯଥେଷ୍ଟ ରହିଛି। 21 ଫେବୃଆରୀ ଶନିବାର, ମାତ୍ର ଗୋଟିଏ ଦିନ ଛାଡ଼ି ଦ୍ୱିତୀୟ ଭାଷା ବା ଇଂରାଜୀ ରହିଛି। 23 ଫେବୃଆରୀ ସୋମବାର, ରବିବାର ଛୁଟି ପରେ ସୋମବାର ଦିନ ତୃତୀୟ ଭାଷା ବା ହିନ୍ଦୀ ଓ ସାଂସ୍କ୍ରିଟ ରହିଛି। 25 ଫେବୃଆରୀ ବୁଧବାର, ଏହା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିନ। ଜେନେରାଲ ସାଇନ୍ସ ବା ବିଜ୍ଞାନ ପରୀକ୍ଷା ଏହି ଦିନ ରହିଛି। 27 ଫେବୃଆରୀ ଶୁକ୍ରବାର, ସାମାଜିକ ବିଜ୍ଞାନ ବା ସୋସିଆଲ ସାଇନ୍ସ। 2 ମାର୍ଚ୍ଚ ସୋମବାର ଏବଂ ଶେଷରେ ଯାହାକୁ ପିଲାମାନେ ସବୁଠୁ ଅଧିକ ଡରନ୍ତି, ଗଣିତ। ଭଲ କଥା ହେଉଛି, ଗଣିତ ପାଇଁ ଆପଣଙ୍କୁ ଶନି ଓ ରବି 2 ଦିନର ସମୟ ମିଳୁଛି, ଯାହାକି ଆପଣଙ୍କୁ ଯଥେଷ୍ଟ ସମୟ ରହୁଛି ଏହି ବିଷୟକୁ ଅକ୍ତିଆର କରିବା ପାଇଁ। ତେଣୁ ଆପଣମାନେ ଗଣିତ ପ୍ରତି ଡରନ୍ତୁ ନାହିଁ ଏବଂ ଆପଣଙ୍କ ହାତରେ ପରୀକ୍ଷା ଦିନ ମଧ୍ୟ ଆପଣଙ୍କୁ ସଫିସିଏଣ୍ଟ ଟାଇମ୍ ରହୁଛି। ସମୟ ସକାଳ 9ଟାରୁ 11ଟା 30 ମଧ୍ୟରେ। କିନ୍ତୁ ମନେ ରଖନ୍ତୁ, ଗଣିତ ପାଇଁ ଆପଣଙ୍କୁ ଅଧିକ 15 ମିନିଟ୍ ସମୟ ମିଳିବ। ବର୍ତ୍ତମାନ ଆସିବା ଆମର ମେନ୍ ଟପିକ୍ ଉପରେ। ଆପଣ ଦେଖୁଥିବା ରିପୋର୍ଟରେ ଲେଖା ଅଛି ଯେ ପ୍ରଶ୍ନପତ୍ର QR code ବା ୱାଟରମାର୍କ ବିଷୟରେ। ଏହାର ଅର୍ଥ କ'ଣ ଆପଣ ଜାଣନ୍ତି କି? ପୂର୍ବରୁ କେହି ଜଣେ ମୋବାଇଲରେ ଫଟୋ ଉଠାଇ ହ୍ୱାଟ୍ସଆପ୍ରେ ଛାଡ଼ି ଦେଉଥିଲା ଏବଂ କିଏ ଭାଇରାଲ କଲା ଜଣାପଡ଼ୁନଥିଲା। କିନ୍ତୁ ଏଥର ପ୍ରତ୍ୟେକ ପ୍ରଶ୍ନପତ୍ରରେ ଏକ ସ୍ୱତନ୍ତ୍ର ଡିଜିଟାଲ କୋଡ଼ିଂ ରହିବ। ଉଦାହରଣ ସ୍ୱରୂପ, ଯଦି କେନ୍ଦ୍ରାପଡ଼ାର କୌଣସି ସେଣ୍ଟରରୁ ପ୍ରଶ୍ନପତ୍ର ଫଟୋ ଉଠାଯାଏ, ତେବେ ସେହି ଫଟୋ ଇଣ୍ଟରନେଟକୁ ଆସିବା ମାତ୍ରେ କଟକରେ ଥିବା କମାଣ୍ଡ କଣ୍ଟ୍ରୋଲ ରୁମ୍ରେ ରେଡ୍ ଲାଇଟ୍ ଜଳିବ। ସେହି QR code କହିଦେବ ଯେ ଏହା କେଉଁ ସେଣ୍ଟର, କେଉଁ ରୁମ୍ର ଏବଂ କେଉଁ ଛାତ୍ରର ପ୍ରଶ୍ନପତ୍ର। କେବଳ ସେତିକି ନୁହେଁ, 322ଟି ନୋଡାଲ ସେଣ୍ଟରକୁ ଭାଇରାଲ ରେଜିଷ୍ଟାନ୍ସ କରାଯାଇଛି, ଅର୍ଥାତ୍ ଏଠାରେ ତଥ୍ୟ ଲିକ୍ ହେବା ଅସମ୍ଭବ। ତେଣୁ ସାଙ୍ଗମାନେ, କୌଣସି ଫେକ୍ ଗ୍ରୁପ୍ ବା ଭାଇରାଲ ପ୍ରଶ୍ନପତ୍ର ଉପରେ ଭରସା ରଖନ୍ତୁ ନାହିଁ। ଏହା ଆପଣଙ୍କୁ ଅସୁବିଧାରେ ପକାଇପାରେ। ତେବେ ହାତରେ ଆଉ ମାତ୍ର ଅଳ୍ପ ଦିନ ବାକି ରହିଛି। ଏହି ସମୟରେ ଆପଣ କ'ଣ କରିବେ? ପ୍ରଥମେ ଆପଣ ଟାଇମ୍ ମ୍ୟାନେଜମେଣ୍ଟ କରନ୍ତୁ। ସକାଳ 9ଟାରୁ ପରୀକ୍ଷା, ତେଣୁ ଏବେଠାରୁ ସକାଳ 9ଟାରୁ 12ଟା ଯାଏଁ ଘରେ ମଡେଲ ସେଟ୍ ପ୍ରାକ୍ଟିସ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ବ୍ରେନ୍ ସେହି ସମୟରେ ଆକ୍ଟିଭ୍ ରହିବ। ଦ୍ୱିତୀୟରେ, ଗ୍ୟାପ୍ ଡେଜ୍ ଅର୍ଥାତ୍ ଇଂରାଜୀ ଏବଂ ବିଜ୍ଞାନ ପାଇଁ ମାତ୍ର ଗୋଟିଏ ଦିନ ଛୁଟି ଅଛି। ତେଣୁ ଏହି ବିଷୟଗୁଡ଼ିକୁ ଶେଷ ମୁହୂର୍ତ୍ତ ପାଇଁ ନ ରଖି ଏବେଠାରୁ ରିଭିଜନ୍ ସାରି ଦିଅନ୍ତୁ, ଯାହାକି ପରବର୍ତ୍ତୀ ଷ୍ଟେପ୍ରେ ଆପଣଙ୍କୁ ସହଜ ହୋଇପାରିବ। ଏବଂ ତୃତୀୟରେ ମ୍ୟାଥ୍ ପାଇଁ ଗଣିତ ପରୀକ୍ଷା ଶେଷରେ ଅଛି ଏବଂ 2 ଦିନ ଛୁଟି ମିଳୁଛି। ଏହା ଏକ ବଡ଼ ସୁଯୋଗ ସ୍କୋର ବଢ଼ାଇବା ପାଇଁ। ତେଣୁ ଗଣିତକୁ ଆପଣ ଭୟ କରନ୍ତୁ ନାହିଁ। ଏବେଠାରୁ ଗଣିତକୁ ଯଥାସାଧ୍ୟ ସମସ୍ତ ସମାଧାନକୁ ନିଜେ କରିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଶେଷରେ ଗୋଟିଏ କଥା କହିବି ଦର୍ଶକ ବନ୍ଧୁ, ବୋର୍ଡ଼ ଯେତେ କଡ଼ାକଡ଼ି ନିୟମ କଲେ ମଧ୍ୟ ଯେଉଁ ପିଲା ପରିଶ୍ରମ କରିଛି, ତାକୁ କେହି ଅଟକି ପାରିବେନି। ଏହି ନୂଆ ନିୟମ ଭଲ ପଢ଼ୁଥିବା ପିଲାଙ୍କ ପାଇଁ ବରଦାନ ସଦୃଶ, କାରଣ ଏବେ କେହି ଅସାଧୁ ଉପାୟରେ ଆପଣଙ୍କଠାରୁ ଅଧିକ ନମ୍ବର ରଖିପାରିବେ ନାହିଁ। ଆପଣ ଯେମିତି ପାଠ ପଢ଼ିବେ, ସେହି ହିସାବରେ ଖାତାରେ ଲେଖିବେ ଏବଂ ସେହି ହିସାବରେ ଆପଣଙ୍କୁ ନମ୍ବର ମିଳିବ। ତେବେ ବନ୍ଧୁଗଣ, ପରୀକ୍ଷା ବିଷୟରେ ଟେନସନ୍ ନ ନେଇ ପରୀକ୍ଷାରେ ଭଲ ରେଜଲ୍ଟ ଆଣିବାକୁ ଚେଷ୍ଟା କରନ୍ତୁ। ସେଥିପାଇଁ ଓଡ଼ିଶା ଟେକ୍ ମିତ୍ର ତରଫରୁ ଆପଣଙ୍କ ପାଇଁ କିଛି ସ୍ପେଶାଲ ପ୍ରୋ ଟିପ୍ସ ରହିଛି, ଯାହାକୁ ଯଦି ଏବେଠାରୁ ଆପଣ ଫଲୋ କରିବେ, ତାହେଲେ 90%ରୁ ଅଧିକ ମାର୍କ ଆପଣ ରଖିବା ପାଇଁ ଚେଷ୍ଟା କରିବେ। ତେବେ ଆମର ଓଡ଼ିଶା ଟେକ୍ ମିତ୍ର ତରଫରୁ ଆପଣଙ୍କ ପାଇଁ ଏହି ଟିପ୍ସ ଗୁଡ଼ିକ ନିହାତି ମନ ଦେଇ ଶୁଣନ୍ତୁ। ସାଙ୍ଗମାନେ, ସବୁଠାରୁ ବଡ଼ ଶତ୍ରୁ ଏବେ ଆପଣଙ୍କ ହାତରେ ଅଛି, ଅର୍ଥାତ୍ ଆପଣ ଯେଉଁ ସ୍ମାର୍ଟଫୋନ୍ ଧରିଛନ୍ତି, ସେ ହେଉଛି ଆପଣଙ୍କର ପରମ ଶତ୍ରୁ। ଆଜିଠାରୁ ଇନଷ୍ଟାଗ୍ରାମ ରିଲ୍ସ ଏବଂ ଫେସବୁକକୁ ବନ୍ଦ କରନ୍ତୁ। ମୋବାଇଲକୁ କେବଳ ପାଠପଢ଼ା ଡାଉଟ୍ କ୍ଲିୟର କରିବା ପାଇଁ ଏବଂ ପରୀକ୍ଷା ସମ୍ବନ୍ଧୀୟ ଲାଟେଷ୍ଟ ଅପଡ଼େଟ୍ ଦେଖିବା ପାଇଁ ବ୍ୟବହାର କରନ୍ତୁ। ମନେ ରଖନ୍ତୁ, ଏହା ଗୋଟିଏ ମାସର ତ୍ୟାଗ ଆପଣଙ୍କ ଭବିଷ୍ୟତ ଗଢ଼ିବାରେ ସାହାଯ୍ୟ କରିବ। ରାତି ଅନିଦ୍ରା ହୋଇ ପଢ଼ିବା ବନ୍ଦ କରନ୍ତୁ। ରାତି 11ଟା ସୁଦ୍ଧା ଶୋଇ ସକାଳ 4ଟାରୁ ଉଠନ୍ତୁ। ସକାଳ 4ଟାରୁ 8ଟା, ଏହି 4 ଘଣ୍ଟା ଯାହା ବି ପଢ଼ିବେ, ତାହା ସିଧା ମୁଣ୍ଡରେ ରହିବ। ଗଣିତ ଏବଂ ବିଜ୍ଞାନ ଭଳି କଷ୍ଟ ବିଷୟକୁ ସକାଳେ ପଢ଼ନ୍ତୁ, ଭଲ ଭାବରେ ମନେ ରହିବ। ଏବେ ପୁରା ବହି ପଢ଼ିବାର ସମୟ ନାହିଁ। ଯେଉଁ ଚାପ୍ଟର ଗୁଡ଼ିକ ଅଧିକ ମାର୍କ ଆସେ, ତାକୁ ଆଗ ସାରନ୍ତୁ। ନୂଆ ବିଷୟ ପଢ଼ିବା ଅପେକ୍ଷା ଯାହା ପଢ଼ିଛନ୍ତି, ତାକୁ ବାରମ୍ବାର ରିଭିଜନ୍ କରନ୍ତୁ। ନିଜର ଏକ ସର୍ଟ ନୋଟ୍ ବନାନ୍ତୁ, ଯାହାକୁ ପରୀକ୍ଷା ଦିନ ସକାଳେ ଦେଖିପାରିବେ। ଅନେକ ପିଲା ଟେନସନ୍ରେ ଶୁଅନ୍ତି ନାହିଁ, କିନ୍ତୁ ମନେ ରଖନ୍ତୁ, ମୋବାଇଲ ଚାର୍ଜ ନ କଲେ ଯେମିତି ଚାଲେନି, ଠିକ୍ ସେମିତି ବ୍ରେନ୍ ଶାନ୍ତ ନହେଲେ ପାଠ ମନେ ରହିବନି। ଦିନକୁ ଅନ୍ତତଃ 7ରୁ 8 ଘଣ୍ଟା ନିଶ୍ଚୟ ଶୁଅନ୍ତୁ ଏବଂ ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ। ସାଙ୍ଗମାନେ, ଆମେ ଚାହୁଁ ଆମ ଓଡ଼ିଶାର ପ୍ରତିଟି ପିଲା ଭଲ ରେଜଲ୍ଟ କରୁ। ଯଦି ଆପଣ ନିଜ ବାପା ମାଆଙ୍କର ସ୍ୱପ୍ନକୁ ପୂରଣ କରିବାକୁ ଚାହାନ୍ତି, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ, "Mission 90%, I can do it." ହଁ ଦର୍ଶକ ବନ୍ଧୁ, ଆପଣ କମେଣ୍ଟରେ ଏବେ ଏହା ଲେଖନ୍ତୁ ଯେ "Mission 90%, I can do it." ସାଙ୍ଗମାନେ, ପ୍ରୋ ଟିପ୍ସ ତ ଜାଣିଲେ, କିନ୍ତୁ ଅନେକ ପିଲା ଆମକୁ କମେଣ୍ଟରେ ଏମିତି କିଛି ପ୍ରଶ୍ନ ପଚାରିଛନ୍ତି, ଯାହା ହୁଏତ ଆପଣଙ୍କ ମନରେ ମଧ୍ୟ ଥାଇପାରେ। ଚାଲନ୍ତୁ, ସେମିତି ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ଜାଣିନେବା। ଡାଉଟ୍ ନମ୍ବର 1, ଆଡ଼ମିଟ୍ କାର୍ଡ଼ କେବେ ମିଳିବ? ଦେଖନ୍ତୁ, ନିୟମ ଅନୁସାରେ ପରୀକ୍ଷାର 10-12 ଦିନ ପୂର୍ବରୁ ଆଡ଼ମିଟ୍ କାର୍ଡ଼ ମିଳିଥାଏ। ତେଣୁ ଆପଣ ଫେବୃଆରୀ 7ରୁ 10 ତାରିଖ ମଧ୍ୟରେ ନିଜ ସ୍କୁଲରୁ ଆଡ଼ମିଟ୍ କାର୍ଡ଼ ପାଇପାରିବେ। ଏଥିପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଡ଼ମିଟ୍ କାର୍ଡ଼ ସ୍କୁଲ ଆପଣଙ୍କୁ ଯାଚିକି ଦେବ, ସେଥିପାଇଁ ଟେନସନ୍ ଛାଡ଼ି ଦିଅନ୍ତୁ। ଦ୍ୱିତୀୟ ଡାଉଟ୍, ପରୀକ୍ଷା କେନ୍ଦ୍ର ବା ଏକ୍ଜାମ୍ ସେଣ୍ଟର କେତେ ଦୂରରେ ପଡ଼ିବ ବା ସେଣ୍ଟର କେଉଁଠାରେ ପଡ଼ିବ? ବୋର୍ଡ଼ ଚେଷ୍ଟା କରୁଛି ଯେପରି ପିଲାଙ୍କୁ ଅଧିକ ଦୂର ଯିବାକୁ ନ ପଡ଼େ। ପ୍ରାୟତଃ ଆପଣଙ୍କ ସ୍କୁଲରୁ 5ରୁ 7 କିଲୋମିଟର ପରିଧି ଭିତରେ ଥିବା ଅନ୍ୟ ହାଇସ୍କୁଲ ସେଣ୍ଟରରେ ପଡ଼ିବାର ସମ୍ଭାବନା ରହିଛି। ଡାଉଟ୍ 3, ଯଦି କୌଣସି ବିଷୟରେ ଫେଲ୍ ହୁଅନ୍ତି ତେବେ କ'ଣ ହେବ? ସାଙ୍ଗମାନେ, ନେଗେଟିଭ୍ ଚିନ୍ତା ବିଲକୁଲ କରନ୍ତୁ ନାହିଁ। ତଥାପି ଜାଣି ରଖନ୍ତୁ, ଯଦି କୌଣସି ଗୋଟିଏ ବିଷୟରେ ଖରାପ ହୁଏ, ତେବେ ସପ୍ଲିମେଣ୍ଟାରୀ ପରୀକ୍ଷାର ସୁବିଧା ଥାଏ। କିନ୍ତୁ ଆମର ଲକ୍ଷ୍ୟ ହେଉଛି ପ୍ରଥମ ଥରରେ ହିଁ ଭଲ ମାର୍କ ରଖିବା। ତେଣୁ ଫେଲ୍ କଥା ମୁଣ୍ଡରୁ ଏବେ କାଢ଼ି ଦିଅନ୍ତୁ। ବନ୍ଧୁଗଣ, ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଟିକିଏ ବି ସାହାଯ୍ୟ କରିଥାଏ, ତେବେ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ଏଇଭଳି ଟେକ୍ନୋଲୋଜି ଏବଂ ପାଠପଢ଼ା ଟିପ୍ସ ସର୍ବପ୍ରଥମେ ପାଇବା ପାଇଁ ଓଡ଼ିଶା ଟେକ୍ ମିତ୍ରକୁ ଏବେ ହିଁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏହି ଭିଡ଼ିଓକୁ ଆପଣଙ୍କ ସମସ୍ତ ଦଶମ ଶ୍ରେଣୀ ସାଙ୍ଗସାଥୀଙ୍କ ସହ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ସତର୍କ ହୋଇଯିବେ। ଆପଣଙ୍କର କେଉଁ ବିଷୟରେ ଅଧିକ ଡର ଅଛି, କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଆମେ ଚେଷ୍ଟା କରିବୁ ସେହି ବିଷୟରେ କିଛି ଟିପ୍ସ ଆଣିବା ପାଇଁ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପଢ଼ୁଥାନ୍ତୁ, ଆଗକୁ ବଢ଼ୁଥାନ୍ତୁ। ଜୟ ଜଗନ୍ନାଥ।